ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ ବହୁତ ପ୍ରାର୍ଥନା। ଚାଲନ୍ତୁ ଆଜି ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ବହୁତ ଲୋକ ଦୀକ୍ଷିତ ଲୋକ ଥାଆନ୍ତି, ପିଆଜ ରସୁଣ ଖାଆନ୍ତିନି। ପୂର୍ଣ୍ଣିମା, ସଂକ୍ରାନ୍ତି, ମାସନ୍ତ, ବହୁତ ପୂଜା ପର୍ବ ଦିନ ଥାଏ। ଆମର ତ ଓଡ଼ିଆ ମାସରେ ବହୁତ ପରବ ଥାଏ, 12 ମାସରେ 13 ପରବ। ଆମେ ବି ଶନିବାର ଆଇଁଷ ଖାଉନୁ। ଆଜି ଆମେ ଗୋଟେ ଆଇଟମ୍ ବନେଇବା, ବିନା ପିଆଜ ରସୁଣ ଦେଶୀ ଘିଅରେ ଆମେ ବନେଇବା। ଆପଣମାନେ ତେଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଘିଅ ପସନ୍ଦ କରେ, ଘିଅରେ ୟୁଜ୍ କରିବା ପାଇଁ ମୋ ହଜବେଣ୍ଡ ବହୁତ ପସନ୍ଦ କରନ୍ତି। ଆଜି ଚାଲନ୍ତୁ ଘିଅରେ ବନେଇବା, ଦେଶୀ ଘିଅରେ ବନେଇବା ଆଇଟମ୍ଟେ। ଚାଲନ୍ତୁ ଆମେ କ'ଣ ସବୁ ଦରକାର ଆମର ସେ ସବଜି ପାଇଁ, ସେ ଆଇଟମ୍ଟା ଯେଉଁ ବନେଇବା ତା'ର କ'ଣ କ'ଣ ପରିବା ଦରକାର, ଚାଲନ୍ତୁ ଦେଖିବା। ମୁଁ କିଛି ମୂଳା ନେଇଛି, କିଛି କଖାରୁ ନେଇଛି, କିଛି ଗାଜର ନେଇଛି, କିଛି ବିନ୍ସ ନେଇଛି, ଗୋଟେ ବାଇଗଣ କାଟିକିରି ପାଣି ପକାଇ ଦେଇଛି କଳା ପଡ଼ିଯିବ ବୋଲି, କଦଳୀ ବି କଳା ପଡ଼ିଯିବ ବୋଲି ଗୋଟେ କଦଳୀ ପାଣି ପକାଇ ରଖିଛି। ଦେଖନ୍ତୁ, ଗୋଟେ ଆଳୁ ବି ପାଣି ପକାଇ ରଖିଛି। ଚଣା ତାକୁ ପାଣିରେ ଭିଜେଇ କାଲି ରାତିଠାରୁ ରଖିଥିଲି, ସେଇଟା ସିଝେଇକି ଲୁଣ ହଳଦୀ ଦେଇ ସିଝେଇକିରି ଏଟାକୁ ଗୋଟେ କପ୍ ରଖିଛି। ଲୁଣ, ହଳଦୀ, ନଡ଼ିଆ, ଗୋଟା ତେଜପତ୍ର, 1 ଇଞ୍ଚ ଡାଲଚିନି ଖଣ୍ଡ, ଶୁଖିଲା ଲଙ୍କା, ପଞ୍ଚଫୁଟଣ। ଆମର ମସଲା ବନେଇବା ପାଇଁ କ'ଣ ଦରକାର ନା ଗୋଟେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, 1 ଚାମଚ ଧଣିଆ, ଅଧ ଚାମଚ ପାନମଧୁରୀ, 2ଟା ଇଲାଇଚି, 3ରୁ 4 ଲବଙ୍ଗ, କିଛି ଗୋଲମରିଚ, ଗୋଟେ ଟମାଟର, 1 ଇଞ୍ଚ ଅଦା ନେଇଛି। ଯେହେତୁ ଏ ଲଙ୍କା ବେଶୀ ରାଗ ନଥାଏ, ମୁଁ 4ଟା ଲଙ୍କା ନେଇଛି। ଆପଣ କେତେ ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ବି ପକାଇ ପାରିବେ। ଚାଲନ୍ତୁ ଆମେ ଆଗେ ଆରମ୍ଭ। ଘିଅ ନେଇଛି, ଦେଖନ୍ତୁ, ମୁଁ ପୁରା ଦେଶୀ ଘିଅ ନେଇଛି। ଦେଖନ୍ତୁ ପୁରା ଘିଅଟା କେମିତି ପୁରା ୟେଲୋ ୟେଲୋ ଦେଖାଯାଉଛି। ଚାଲନ୍ତୁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ରେଡ଼ି କରିବା ଖାଇବାଟା। ଚାଲନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆମ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଚାଲନ୍ତୁ ଆମେ ଆଇଟମ୍ ବନେଇବା। ଚାଲନ୍ତୁ, ଅଲରେଡ଼ି ଗ୍ୟାସଟାକୁ ଗରମ କରି ରଖିଥିଲି। ଟିକେ ନାକୁରୁ ଘିଅ ଗୋଟେ ହାଫ୍ ଚାମଚ ଭଳିଆ ପକାଇବା। ପକାଇ ସାରିଲା ପରେ ଆମେ ଯେଉଁ ପରିବା ରଖିଥିଲେ, ଯେଉଁଟା ପ୍ରଥମେ ସିଝିଲା ଦରକାର, ଅଧିକ ସିଝିବା ଦରକାର, ସେଇ ପରିବା ସବୁ ଆଗେ ପକାଇବା। ମୁଁ କିଛି କଖାରୁ ପକାଉଛି ଆଗେ, ଯେହେତୁ ଟିକେ ଟାଣ କଖାରୁ ଥିଲା, ମୁଁ ସେଇପାଇଁ ଆଗ ପକାଇ ଦେଉଛି। ଟିକେ କିଛି କ୍ୟାରେଟ୍ ପକାଇବା, ମୂଳା ବି ପକାଇଦେବା, କଦଳୀ ବି ଛାଣିକି ପକାଇଦେବା। କିଛି ଆଳୁ ଯେଉଁ ଆମେ କାଟି ରଖିଥିଲେ ତାକୁ ବି ପକାଇଦେବା। ତାପରେ କିଛି ଗୋଳେଇବା ଆମେ। ଟିକେ ଗୋଳେଇ ସାରିଲା ପରେ କ'ଣ ନା ପରିବାର ଯେଉଁ କଞ୍ଚା ଗନ୍ଧଟା ଥାଏ ସେଇଟା ଟିକେ ପଳେଇଯିବ। ତାର ମୂଳାଟା ଟିକେ ବାସ୍ନା ହେବ। କିଛି ଲୋକଙ୍କୁ ମୂଳା ପସନ୍ଦ ନଥାଏ, ସ୍ମେଲ୍ ହୁଏ ବୋଲି ଖାଆନ୍ତିନି। ସେଟା ଏଇଟା ସନ୍ତୁଳି ଦେଲେ କ'ଣ ହେବ ନା ଟିକେ ଘିଅରେ ତାର କଞ୍ଚାର ବାସ୍ନାଟା ବି ବାହାରିଯିବ। ଦେଖନ୍ତୁ, ଆମେ ଯେହେତୁ ପକାଇ ସାରିଛେ, ଆମେ ବୁଟରେ ପକାଇ ସାରିଛେ, ଆମେ ଲୁଣ ପକାଇ ସାରିଛେ, ତେଣୁକରି ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ଦେଇକି ସିଝେଇବା। କିଛି ହଳଦୀ ଦେଇଦେବା, କିଛି ଲୁଣ ବି ଦେଇଦେବା, କାହିଁକିନା ଆମେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ ଯେହେତୁ ଅଲରେଡ଼ି ପକାଇ ସାରିଛି ସେଥିରେ ଅଳ୍ପ ପକାଇଲି। ଆଉ ଡାଲଚିନି ଆଉ ତେଜପତ୍ର ଯେଉଁଟା ଆମେ ରଖିଥିଲେ ସେଇଟା ବି ଆଡ଼୍ କରିଦେବା। ଦେଖନ୍ତୁ, ଟିକେ ସିମ୍ କରିଦେବା।
ତାପରେ ଆମେ କଭର୍ କରିଦେବା, 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, 2 ମିନିଟ୍ ହେଇଗଲାଣି। ଚାଲ ଆମେ ଆଉ ଟିକେ ଗୋଳେଇ ଦେବା ଏଟାକୁ। ଦେଖନ୍ତୁ, ଆମେ ଗୋଳେଇ ଦେଲେ। ଯେହେତୁ ସିମ୍ କରିଥିଲି, ସେ ଟାଇମ୍ ଲାଗିବ। ମୁଁ ଟିକେ ହାଇ କରିଦେଲି ଫ୍ଲେମ୍ଟାକୁ। ଏବେ ଆମେ ପକାଇବା ବାଇଗଣ, ବିନ୍ସ କାଟି କାଟି ଆମେ ଧୋଇକି ରଖିଥିଲେ, ଆପଣ ଦେଖିଦେବେ। ଏଇଟାକୁ ପକାଇଦେଲି। ଆହୁରି ବି ଏଥିରେ ପନିପରିବା ପଡ଼ିପାରିବ, ଯେମିତିକି ମାଟି ଆଳୁ, ସାରୁ, ଜହ୍ନି, ଆପଣଙ୍କ ପାଖରେ ଯେଉଁ ପରିବା ସବୁ ଅଛି ପକାଇ ପାରିବେ। ମାଟି ଆଳୁ ଆଉ ସାରୁ ନଥିବାରୁ ମୁଁ ଏତିକି ପରିବାରେ କରୁଛି, ଆପଣ ବି ପକାଇ ପାରିବେ। ସେଇଟା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଯେଉଁ ମଟରଟା ଆମେ ସିଝେଇକି ରଖିଥିଲେ, କାବୁଲ ବୁଟ, ଏଇଟାକୁ ବି ଆଡ଼୍ କରିଦେବା ଏବେ। ମୁଁ ଏଇଟା ଗୋଳେଇ ଦେଉଛି। ଏଇଟା ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ିଦେବି ଟିକେ, 1 ମିନିଟ୍। ଏବେ ପୁଣି ଛାଡ଼ିଦେବି। 1 ମିନିଟ୍ ପାଇଁ ଛାଡ଼ିଦେଲେ ମିଡ଼ିୟମ୍ ଫ୍ଲେମ୍ ରଖିକିରି। ଯେହେତୁ 1 ମିନିଟ୍ ହେଇଗଲାଣି, ଆମେ ଏଇଟାକୁ କାଢ଼ିକିରି ମସଲା ବି ଆମେ ଆଡ଼୍ କରିଦେବା। ଢାଙ୍କୁଣୀଟାକୁ କାଢ଼ି ଦେଇକିରି ମସଲାକୁ ଆଡ଼୍ କରିଦେବା। ଯେହେତୁ ମୁଁ ଟିକେ ବହୁତ ଆମାଉଣ୍ଟର କରିଛି, ଆପଣମାନେ କମ୍ ବେଶୀ ବି କରିପାରିବେ। ଯେହେତୁ ବହୁତ ଆମାଉଣ୍ଟର କରିଛି, ମସଲାଟା ସେମିତି ଦେଇଛି। ଟିକେ ଗୋଳେଇ ଦେବା। ଦେଖନ୍ତୁ, ମସଲାଟା ତା ସାଙ୍ଗରେ ସିଝିବ। ଏବେଠୁ ପକାଇଦେଲେ କ'ଣ, ମସଲାଟା ତା ସାଙ୍ଗରେ ସିଝିଯିବ। ଏଥିରେ ଆମେ ପାଣି ଦେବା। ଏବେ ଯେଉଁ ମଟର ପାଣିଟା ମୁଁ ସିଝେଇ ରଖିଥିଲି, ସେଇ ପାଣିଟାକୁ ମୁଁ ଏବେ ଦେଉଛି। ଦେଖନ୍ତୁ, ସେ ପାଣିଟା ଆମର ଏବେ ଦେଇଦେଉଛି। ପାଣିଟା ଦେଇଦେଲେ ଟିକେ ହାଇ କରିଦେବେ ଫ୍ଲେମ୍ଟା। ତାପରେ ଆମେ ଘୋଡ଼େଇ ଦେବା ସିଝିଯିବା ପାଇଁ। ମଟର ସିଝି ଯାଇଛି ଅଲରେଡ଼ି। କାବୁଲ ବୁଟ ଆଉ ଚଣା ମଟର ଯେଉଁଟା, ସେଇଟା ସିଝି ଯାଇଛି। ଚଣା ମଟର, କାବୁଲ ମଟରଟା ଦୁଇଟା ସିଝି ଯାଇଛି। ଆଉ ଅଲଗା ପରିବା ଆଉ ମସଲାଟା ସେଇଟା ସିଝିବାକୁ ଛାଡ଼ିଦେବା। ଏଇଟାକୁ ଆମେ କ'ଣ କରିବା, ଏବେ ହାଇ ଅଛି, ଟିକେ ସ୍ଲୋ କରିଦେବା। 2 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର କେତେ ସିଝି ଯାଇଛି। ଦେଖନ୍ତୁ, ଫୁଟୁଛି ଏବେ। ସବୁ ପରିବା ଗୋଟା ଗୋଟା ବି ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମର ଆଳୁଟା ଆମର ଆଉ ଟିକେ ସିଝିବ। ବାଇଗଣ ସିଝି ଆସିଲାଣି, ଲାଗିବ ଟିକେ। ପୁଣି ଏବେ 2ରୁ 3 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଏ ବିଭିନ୍ନ ପ୍ରକାର ପନିପରିବା ପଡ଼ିକିରି। ଚାଲନ୍ତୁ, ସବୁ ସିଝିଗଲାଣି। ଆମେ ଏବେ ୟାକୁ ଛୁଙ୍କ ମାରିବା। ଏଇଟାକୁ ଛୁଙ୍କ ମାରିବା। କିଛି ଲୋକ ପାଣି ପାଣି ବହୁତ। ଦେଖନ୍ତୁ, ମୁଁ ଗୋଟେ କଢ଼ା ବସେଇଛି ଛୁଙ୍କ ମାରିବା ପାଇଁ। କଢ଼ା ଅଲରେଡ଼ି ମୁଁ ଗରମ କରିଦେଇ ତାତି ଆସିଲାଣି, ଗରମ ହେଇ ଆସିଲାଣି। ଚାଲନ୍ତୁ ଆମେ ଘିଅ ପକାଇବା। ମୁଁ ଛୋଟ ଚାମଚରେ ୟୁଜ୍ କରୁଛି, ଆପଣ ବଡ଼ ଚାମଚ ୟୁଜ୍ କରିପାରିବେ। 2ରୁ 3 ଚାମଚ ଘିଅ ନେବା। ଛୁଙ୍କଟା ଯଦି ଟେଷ୍ଟ ନ ପଡ଼ିବ, ଟେଷ୍ଟ ନ ଲାଗିବ, ତାହେଲେ ତରକାରୀଟା ଏତେ ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, କଢ଼ା ବି ତାତି ଆସିଲାଣି। ଘିଅ, ଆମେ ଲଙ୍କା ପକାଇଦେବା। ଦେଖନ୍ତୁ, ଆମେ ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ପଞ୍ଚ ଫୁଟଣ ପକାଇଦେବା। ଟିକେ ହାଇ କରିଦେବା। ଆମେ ଯେଉଁ କିଛି ରଖିଥିଲେ ଆମେ ନଡ଼ିଆ, କିଛି ନଡ଼ିଆ ବି କିଛି ପକାଇଦେବା। ତରକାରୀଟାକୁ ଛୁଙ୍କ କରିଦେବା ଏବେ। ଦେଖନ୍ତୁ, ଯଦି କିଛି ପାଣି ଦେଇଦେଲେ କ'ଣ ହେବ, ଟିକେ ଆଉ ଟିକେ ମସଲାଟା ଯେଉଁ ଛୁଙ୍କଟା ଦିଆହେଲା, ସେଇଟା ଟିକେ ତରକାରୀ ଭିତରେ ଭଲସେ ମିଶିଯିବ, ତାର ଗୋଟେ ଟେଷ୍ଟ ଅଲଗା ପଳେଇ ଆସିବ। ଚାଲନ୍ତୁ ଗୋଟେ ଟିକେ ପାଣି ଦେବା।
ଆମେ ଏଥିରେ ପାଣି ଦେବା। ଆମେ ଚାହିଁଲେ ବି ଏଥିରେ ବଢ଼ି ବି ପକାଇ ପାରିବା ଲାଷ୍ଟରେ। ଯେହେତୁ ମୋର ବଢ଼ି ସରିଯାଇଛି, ମୋ ପାଖରେ ନାହିଁ, ତେଣୁକରି ମୁଁ ଏଇଟାକୁ ବିନା ବଢ଼ିରେ ବନେଇଛି। ଦେଖନ୍ତୁ, ଏଇଟା ରୁଟି ସାଙ୍ଗରେ ବି ଆପଣ ଚାହିଁଲେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ବହୁତ ଲାଗିବ। ଦେଖନ୍ତୁ, ଯେହେତୁ ସବୁ ପ୍ରକାର ପନିପରିବା ପଡ଼ିଛି, ଆଜିର ସମୟରେ ବହୁତ କମ୍ ଲୋକ ପନିପରିବା ପସନ୍ଦ କରୁଛନ୍ତି, ନନଭେଜ୍ ବହୁତ ପସନ୍ଦ କରନ୍ତି। କିନ୍ତୁ ଏ ପନିପରିବା ମିଶିବା ଦ୍ୱାରା ତାକୁ ଟେଷ୍ଟ ବି ଭଲ ଆସେ। ମୋ ହଜବେଣ୍ଡକୁ ବହୁତ ପସନ୍ଦ ଲାଗେ ଏ ତରକାରୀଟା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଆମେ ଟିକେ କିଛି ଲଙ୍କା ଗୁଣ୍ଡ, ଭଜା ବାଲା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଛିଞ୍ଚିଦେବା। ଦେଖନ୍ତୁ, ଅଳ୍ପ ଲଙ୍କା ଦେଇଛି, ଜିରା ଗୁଣ୍ଡ ଟିକେ ଅଧିକ ଦେଇଛି। ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ବି ପକାଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରିବେ। ଆଉ ଟିକେ ମିକ୍ସ କରିଦେବା। ଗୋଟେ ବାଉଲରେ କାଢ଼ିବା ଆମେ। ଚାଲନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା, ବେସର ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଏଇଟା କଭର୍ କରି ରଖିଦେଲି। ଚାଲନ୍ତୁ, ଆମେ ଟେଷ୍ଟ କରିବା ଏଇଟା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଟ୍ରାଏ କରି କରି ଖାଆନ୍ତୁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ଜଣାଇବେ। ଆର ଯେତିକି ସାମଗ୍ରୀ ଯାହା ସବୁ ଲାଗିଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଜଣାଇଦେବି, ଆପଣ ଦେଖିପାରିବେ କେତେ ପରିମାଣରେ କେଉଁ ପରିବା ଲାଗିଛି। ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ, ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ନୂଆ ଆଇଟମ୍ ବନେଇବି, ଆପଣମାନେ ବି ଦେଖିପାରିବେ। ଜୟ ଜଗନ୍ନାଥ।